ନମସ୍କାର, ଶୁଭ ସନ୍ଧ୍ୟା। ଓମକାର ଟିଭିର ଖବର ଆଜିକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ହେଡଲାଇନ୍ସ। ଆଜି ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। କ୍ଲାସରୁମ୍କୁ ପରିଷ୍କାର ସହ ସାନିଟାଇଜ୍ ମଧ୍ୟ କରାଯାଇଛି। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଏଯାଏଁ ଡଙ୍ଗା କିଣୁନାହାନ୍ତି ବେପାରୀ, ଆଶା ଆଶଙ୍କାରେ ବି କାରିଗର। ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ହାଇକୋର୍ଟ ପରିସର ବୁଲି ଦେଖିଲେ ରେଭେନ୍ସା ଏକାଦଶ ଓ ଦ୍ୱାଦଶ ଶ୍ରେଣୀର 25 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି। 17 ତାରିଖରେ ଅବପାତର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମମିତା ମେହେର ହତ୍ୟା ଘଟଣା। ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ଛଡ଼ା କାହାର ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଉତ୍ତରାଞ୍ଚଳ ଡିଆଇଜି। ପଞ୍ଚମ ପାଇଁ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ନଜର ରଖିବା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ ପୋଲିସ ପକ୍ଷରୁ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମ। 37ଟି ଜବତ ବାଇକ୍କୁ ମାଲିକଙ୍କୁ ଫେରାଇ ଦିଆଗଲା। ଜାତୀୟ ସ୍ତରରେ ପୁରସ୍କୃତ ହେଲା ଓଡ଼ିଶାର ମହିଳା ଓ ଶିଶୁ ବିକାଶ ବିଭାଗ। ବାୟୁ ପ୍ରଦୂଷଣ, ଦିଲ୍ଲୀ ପରେ ହରିୟାଣାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଖବର ଆଜିକୁ ଏଇଠି ରଖୁଛୁ। ନମସ୍କାର।